ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ତୃତୀୟ ସନ୍ଧ୍ୟାରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ଅବିନାଶ ସାମଲ ଯୋଗଦାନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ତୃତୀୟ ସନ୍ଧ୍ୟା। ଢେଙ୍କାନାଳ ବାଜିଚୌକ ସ୍ଥିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଜି ତୃତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ଡକ୍ଟର ଅବିନାଶ ସାମଲ, ସମ୍ମାନିତ ଅତିଥି ଗୋପାଳ ଚନ୍ଦ୍ର ପାତ୍ର, ପୂର୍ବତନ ବାର୍ଡ ସମ୍ପାଦକ ଟଙ୍କଧର ବେହେରା, ବାର୍ଡ ସମ୍ପାଦକ ଉପସ୍ଥିତ ରହି ତୃତୀୟ ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତୃତୀୟ ଦିବସରେ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି, ସସ୍ମିତା ମିଶ୍ର, ଅଂଶୁମାନ ଭରଦ୍ୱାଜ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ସଭାପତି ରୁଦ୍ରାନ୍ତ କୁମାର ଦଳେଇ, ସମ୍ପାଦକ ମହମ୍ମଦ ସାଗରୀ, ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି, ମଞ୍ଚ ପରିଚାଳନା ଅବନୀ କୁମାର ମିଶ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ ସତ୍ୟ ନାରାୟଣ କର ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ଅତିଥିମାନେ କହିଥିଲେ, ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ।
ସମସ୍ତଙ୍କୁ ଧନ୍ୟବାଦ। ଏଇଠି ସମସ୍ତ ଭକ୍ତମାନେ ବସିଛନ୍ତି ଏବଂ
Bureau report, Dhanush Express.
ଏଠି ଯେ ଭଜନ ସମାରୋହ ହେଉଛି ସେ ନୁହେଁ, ଏଇଟା ପୁରୀ ଦାଣ୍ଡ ପରିକା ଆଜି ସମୁଦ୍ର ପରିକା ଆଜି ଲୋକଙ୍କର ଯେଉଁ ସମାବେଶ ହେଇଛି, ଯାହା ପୁରୀକୁ ମଧ୍ୟ ବ୍ୟାପି ଯାଇଛି। ତେଣୁ ଆଜି ଏଇ ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ସାଗିର ଭାଇ ଏବଂ ରୁଦ୍ରାନ୍ତ ଦଳେଇ, ଯେଉଁ 9 ଦିନ ଧରିକି ଏଠି ଆମକୁ ଭଜନ ସମାରୋହ ଶୁଣିବା ପାଇଁ ପ୍ରଚେଷ୍ଟା କରି ସମସ୍ତଙ୍କର ଚେଷ୍ଟାରେ ଏଠି ପହଞ୍ଚି ଏବଂ ସମସ୍ତଙ୍କୁ ଗୀତ ଭଜନ ସମାରୋହ ଶୁଣିବା ପାଇଁ ଚେଷ୍ଟା କରି 9 ଦିନ ଶୁଣୁଛନ୍ତି, ଏଥିଯୋଗୁଁ ତାଙ୍କ ଦୁଇ ଜଣଙ୍କୁ ଧନ୍ୟବାଦ ଏବଂ ସମସ୍ତ ଭକ୍ତମାନଙ୍କୁ ଏଠି ଆସି ଶୁଣିବାରୁ ସମସ୍ତଙ୍କୁ।
ଶ୍ରୀ ଗୁଣ୍ଡିଚା ଭଜନ ସମାରୋହକୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ମଧ୍ୟ ଜଣେଇବି। ବିଗତ 25 ବର୍ଷ ହେଲାଣି ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣ ଏଇ ଯେଉଁ ଭଜନ ସମାରୋହ କରୁଛନ୍ତି, ମୁଁ କହିବି ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଇଏ ହେଉଛି, ଘାତ ପ୍ରତିଘାତ ନୁହେଁ। ଜଗତର ନାଥ ସିଏ, କିନ୍ତୁ ଭାରି ନଟଖଟ ମଧ୍ୟ ବହୁତ କରନ୍ତି, ନଟଖଟିଆ ଠାକୁର। ଆଉ ଯେତେବେଳେ ଭକ୍ତି ଆଧ୍ୟାତ୍ମିକ ଦ୍ୱାରା ଆମେ ଯାଉ, ସେ ବିଭିନ୍ନ ପ୍ରକାର ପରୀକ୍ଷା ନିଅନ୍ତି। କିନ୍ତୁ ମୁଁ ଭାବୁଛି 25 ବର୍ଷ ହେଲାଣି କରିଲେଣି, ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। କିନ୍ତୁ ମୁଁ ଚାହିଁବି ଆପଣ ଏଇଭଳି ପ୍ରତିବର୍ଷ ରଥଯାତ୍ରା ସମୟରେ, ଯେଉଁଟା ଗୋଟେ ଆନନ୍ଦର ଦିବସ, ଯଦି ଦେଖିବେ ରଥଯାତ୍ରାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପୁରୀ ଜଗନ୍ନାଥ ହୁଅନ୍ତି। ଆମର ଏଇଠି ମଧ୍ୟ ଯେଉଁଭଳିଆ ସବୁ ଗୁରୁଜନମାନେ, ଖାସ କରି ସବୁ ଭକ୍ତମାନେ, ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଦଣ୍ଡବତ ହେଉଛି। ମୋର ଓଡ଼ିଆ ଜାତିର ମହାପ୍ରଭୁ, ଜଗତ କୋଟି ବ୍ରହ୍ମାଣ୍ଡର ତ ସେ ମହାପ୍ରଭୁ, କିନ୍ତୁ ସବୁବେଳେ ଗର୍ବ ଅନୁଭବ ହୁଏ ଯେ ମୁଁ ଓଡ଼ିଆ ଜାତିରେ ଜନ୍ମ ହେଇଛି, ଜଗନ୍ନାଥ ସଂସ୍କୃତିରେ ଜନ୍ମ ହେଇଛି, ଆଉ ଇଏ ସୌଭାଗ୍ୟ କେବେ ମିଳିବ ନାହିଁ ବୋଲି ମୁଁ ଭାବୁଛି। ଆଜି ମଞ୍ଚରେ ମଧ୍ୟ ଅଛନ୍ତି ଟଙ୍କଧର ବେହେରା ବାବୁ, ଗୋପାଳ ବାବୁ, ଟୁକୁ ଭାଇ, ସାଗିର ଭାଇ, ଯେମିତି କହୁଥିଲେ ଯେ ଜାତି ବର୍ଣ୍ଣ ସବୁଠୁ ଉର୍ଦ୍ଧ୍ୱରେ ଜଗନ୍ନାଥ ସଂସ୍କୃତି। ଯେତେବେଳେ ତାଙ୍କ ସାଲବେଗଠାରେ ରଥଟି ରହିଯାଏ, ସେତେବେଳେ ସେ ଭକ୍ତଙ୍କର ଗୀତ।
ମୁଁ ଗୋଟିଏ କଥା କହିବି, ଯେକୌଣସି ଅନୁଷ୍ଠାନ ଆରମ୍ଭ କରିବା ବହୁତ ସହଜ, ତାକୁ ଲଙ୍ଗ ଟର୍ମରେ ତାକୁ ଚଲେଇବା। ଯେମିତିକି ଆଜି ଏ ଅନୁଷ୍ଠାନ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ 25 ବର୍ଷରେ ପଦାର୍ପଣ କରିଛି, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଗୋଟେ ଅର୍ଗାନାଇଜେସନକୁ ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କର ସମସ୍ତଙ୍କର ଅବଦାନ ନିହାତି ଆବଶ୍ୟକ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଏଠି ବସିଛନ୍ତି ତାଙ୍କର ଅଧିକାଂଶ ଲୋକଙ୍କର ଏଇ ଷ୍ଟେଜ୍ ପ୍ରତି ଅବଦାନ ରହିଛି, କାରଣ ଭକ୍ତଙ୍କ ବିନା ଭଜନ ସମାରୋହର ଷ୍ଟେଜ୍ କିଛି ନଥାଏ। ଆପଣମାନେ ପ୍ରତ୍ୟେକ ବର୍ଷ ସେମାନଙ୍କୁ ଏମିତି ସମର୍ଥନ କରନ୍ତୁ ଏବଂ ତାଙ୍କୁ ତାଙ୍କର କରେଜକୁ ବଢ଼ାନ୍ତୁ। ଘଣ୍ଟି ଭାଇ ଏବଂ ସାଗିର ଭାଇ।
ଗୋଟେ ମିଠା ମିଠା କରତାଳି ଆମର ସେହି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ କରୁଛୁ। ଫୁଟି ଅଛି ଝଡ଼ିଯିବା ପାଇଁ ସ୍ମୃତି ତ ନବୀନ ସୂର୍ଯ୍ୟ ନୀତି ଆସେ ନୂଆ ମନ ନୂଆ ଭାବ ନେଇ ନୂଆ ଭାବନା ନେଇ ଆସୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୋଟି କୈବଲ୍ୟ ନିଧି କରୁଣା ବାରିଧି ସମସ୍ତଙ୍କୁ ଏମିତି କୃପାନୟନରେ ଚାହିଁଥାନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ। ତେଣୁ ସେଇ କରୁଣାମୟ ଜଗନ୍ନାଥ ସର୍ବା ସଦା ସର୍ବଦା ଏମିତି ମଙ୍ଗଳ ବିଧାନ କରୁଥାନ୍ତୁ। ଅନୁଷ୍ଠାନର ମୁଖ୍ୟ ସନ୍ଥ କବି ଲେଖିଲେ।
ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ ଉଦ୍ଧାର ହେବାର ମନ୍ତ୍ର। ସେଇଥିପାଇଁ ସେ କହିଲେ ସ୍ଥାବରୁ ଜଙ୍ଗମ। ଆଜିର ମୁଖ୍ୟ ଆକର୍ଷଣ ସୁଚରଣ ମହାନ୍ତି, ଯିଏ ଭାବ ଭକ୍ତି।
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ବଡ଼ା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ଅଣସର ଛାଡ଼ିଲା ପାଇ ନବ ଯୌବନ, ବିଜେ ହେଲ ବଡ଼ ଦାଣ୍ଡରେ ତୁମ ମହିମା ଧନ୍ୟ। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ବଡ଼ା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ଛାଡ଼ି ଆଜି କର୍ମସ୍ଥାନକୁ କଲ ଜନମ ସ୍ଥାନ, 9 ଦିନ ଏହି ଯାତ୍ରା ଦେଖେ ସାରା ଭୁବନ। ଆଗ ପଛ ହୋଇ ଯାଉଛ ତିନି ଭଉଣୀ ଭାଇ, ବଡ଼ ଦେଉଳରୁ ଆସିଛ ତୁମେ ପହଣ୍ଡି ହୋଇ। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ। ମଥାରେ ପିନ୍ଧିଛ ପାହିଆ ହୁଏ ଆଗକୁ ପଛ, ଭକତକୁ ଡାକି ପଚାରେ ତୁମେ କେମିତି ଅଛ। ଭକ୍ତ ସାଥେ ପରା ପ୍ରଭୁ ହେ ତୁମ ଭାବ ନିବିଡ଼, ସେଥିପାଇଁ ତୁମ ପାଖରେ ଆଜି ଲାଗିଛି ଭିଡ଼। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି। ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ।
ଦୁଃଖୀ ଯେ କେମିତି ବୁଝିବ, ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ? ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିରି କେତେ ନା ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ହୋ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦୀ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ପାଟୋଇ ଛାତିରେ ଚନକା। ମୁଁ ସେଇ ପାଟୋଇ ଭାରି ଏକା ଏକା, ପଦେ ପଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜଗନ୍ନାଥ। ଜଗନ୍ନାଥ।
ହଳଦୀ ମୁହିଁ ଡାକ ଦିଏ ଡାହୁକ ଦାଣ୍ଡ ସାରା ଭକତ ରଥ ଗଡ଼େ ଖାଇ ଖାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ବୁଲି ବୁଲି ଆସିଛି କି ଗୋପରାଧା ମାଇ, ମନ ଭାଙ୍ଗି ଯାଏ ତାକୁ ନ ପାଇ। ରହିଯା। ମ୍ୟୁଜିକ ରହିଛା, ସମସ୍ତେ ତାଳି ମାରିବେ। କ୍ୟାମେରା ଭାଇ ଟିକେ ବୁଲେଇ ଦିଅ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ ଦାଣ୍ଡ ସାରା ଭକତ ରଥ ଗଡ଼େ ଖାଇ ଖାଇ। କିଏ ଟାଣେ ରଥ ଦଉଡ଼ି, କିଏ ଦିଏ ଲୁହ ନିଗାଡ଼ି, କିଏ ଟାଣେ ରଥ ଦଉଡ଼ି, କିଏ ଦିଏ ଲୁହ ନିଗାଡ଼ି। ଚକା ମାଡ଼ି ନନ୍ଦୀ ଘୋଷରେ ସବୁ ଦେଖେ କଳା କରୁଡ଼ି। ମାଉସୀ ମା ହାତ ଗଢ଼ା ପୋଡ଼ ପିଠା ଖାଇ, ପରଖିଆ ଖାଇ ସାରି ମାରିବରେ ହାଇ, ରଜ ଆଜି ପରା ତାର ପାଇଁ। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ
ବର୍ତ୍ତମାନ ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଚାଲିଛି, ପ୍ରଭୁ ଜଗନ୍ନାଥଙ୍କ ଯାତ୍ରା, ତ ମୁଁ ବର୍ତ୍ତମାନ କିଛି କିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ଦେବି, ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଯିବା।
ତୁଳସୀ ଟିକେ ମତେ ମହାବାହୁ ଅବଢ଼ା ମୁଠିଏ ମତେ ଦିଅ ମହାବାହୁ। ତୁଳସୀ ଟିକେ ମତେ ଦିଅ ମହାବାହୁ। ରଜାକୁ ମାଗିଲେ ରାଜା ଦେଇ ସରକାରୀ ସେ ତ, ରଜାକୁ ମାଗିଲେ ରାଜା ଦେଇ ସରକାରୀ ସେ ତ, ତୁମକୁ ମାଗିଲି ଯେଉଁ କାଳୁ ଅବଢ଼ା ମୁଠିଏ ମତେ ଦିଅ ମହାବାହୁ, ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ ପ୍ରିୟା ତମ ମନ ପଛଉଛି। ଚମ୍ପକ ନାରୀ ବୋଲି ପ୍ରଭୁ ବାଜୁଛି ବାଜଣା,